ରାହୁଲଙ୍କ ଗଡ଼ରେ ଆଜି ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ କ୍ଷେତ୍ର ଅମେଠିରେ ଆଗାମୀ ନିର୍ବାଚନ ଲାଗି ବିଜେପି ପ୍ରଚାରର ବିଗୁଲ ଫୁଙ୍କିବେ। କଂଗ୍ରେସ ଅଧ୍ୟକ୍ଷଙ୍କ ଗଡ଼ରେ ଜୋରଦାର ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତି କରିଛନ୍ତି ଯୋଗୀ ସରକାର। ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକଙ୍କୁ ସଭାକୁ ଅଣାଯିବ। 2017ରେ ଏହି ଲୋକସଭା କ୍ଷେତ୍ରର 5ଟିରୁ 4ଟିରେ ଜିତିଥିଲା ଭାରତୀୟ ଜନତା ପାର୍ଟି। ଗୋଟିଏ ଆସନରେ ବିଏସ୍ପି ଜିତିଥିବା ବେଳେ ଖାତା ଖୋଲିପାରି ନଥିଲା କଂଗ୍ରେସ। ତେଣୁ 2019 ଲଢ଼େଇ କଂଗ୍ରେସ ଅଧ୍ୟକ୍ଷଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଆଉ ପ୍ରିୟଙ୍କାଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଆଣି ବଡ଼ ବାଜି ଖେଳିଛନ୍ତି ରାହୁଲ। ହେଲେ ବିଜେପିର ଦାବି ପ୍ରିୟଙ୍କାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବା ପ୍ରିୟଙ୍କାଙ୍କର ପ୍ରଭାବ ଏହି ଅମେଠିରେ ପଡ଼ିବ ନାହିଁ।